ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ନମସ୍କାର। ଗୋଟେ ସୁନ୍ଦର ସିନେମା ଆସିଛି ପବିତ୍ର ଜାଗାରେ, ଆଜି ଶୁଭ ମହରତ ହେଇଛି ଏବଂ ସିନେମା ନାଁ ଏତିକି ଥିଲା। କ'ଣ କହିବେ ପ୍ରଥମେ ସିନେମାକୁ ନେଇ?
ମୁଁ ବହୁତ ଆଶାବାଦୀ।
ଟିକେ ପରିଚୟ ଦିଅନ୍ତୁ ଆଗେ।
ମୁଁ ବିଜୟଲକ୍ଷ୍ମୀ ପ୍ରହରାଜ। ଆଉ ଏ ସିନେମାରେ ମୁଁ ବର୍ଷା ଯିଏ ଆମର ହିରୋଇନ୍, ତାଙ୍କର ଆଇ ରୋଲ୍ କରୁଛି। ଆଉ ଏ ଫିଲ୍ମ ନେଇ ବହୁତ ଆଶାବାଦୀ ଆଉ ଭଲ ହେବ ଏବଂ ସମସ୍ତଙ୍କୁ ଏବେଠାରୁ ମୁଁ ନିମନ୍ତ୍ରଣ କରୁଛି।
ମ୍ୟାଡ଼ାମ୍, ଆଗେ ସମୟ ଥିଲା ପ୍ରତ୍ୟେକଟି ଫିଲ୍ମରେ, ମ୍ୟାକ୍ସିମମ୍ ଫିଲ୍ମରେ ଆଇ ଥିଲେ, ଜେଜେମା ଥିଲେ। ଏବେ କିନ୍ତୁ ଆମ ଫିଲ୍ମର ମାନ ବୃଦ୍ଧି ଘଟିଛି, ଆମେ ଟିକେ ଟେକ୍ନୋଲୋଜି ଆଡ଼କୁ ଗତି କରୁଛୁ, କିନ୍ତୁ କୌଣସି ଫିଲ୍ମରେ ଆଉ ମା ଆଇ ରହୁନାହାନ୍ତି। ତ ଆପଣ ଆଉ ଥରେ ସେ ପୂର୍ବ ଯୁଗକୁ ଫେରିଲେ କି 90 ଦଶକକୁ?
ଲେଖକ ଉପରେ ନିର୍ଭର କରେ ଏବଂ ତାକୁ ଚୟନ କରୁଥିବା ଲୋକଙ୍କ ଉପରେ ସବୁ ନିର୍ଭର କରେ। ତେଣୁ ସେଥିରେ କଳାକାରର କିଛି ଗୁରୁତ୍ୱ ନାହିଁ। କଳାକାର ସେଥିରେ କିଛି କହିପାରିବନି। ଆମେ ଗୋଟେ ଗୋଟେ କଳାକାର, ତେଣୁ କେଉଁଠି ଆଇ ରହିବ ନ ରହିବ, କାହା ଫିଲ୍ମରେ କିଏ କ'ଣ
ନା ନା ଗୋଟେ ମାର୍ଜିତ ହୁଏ ଗୋଟେ ସିନେମାଟି ଆହୁରି ଖୁସି।
ଭଲ ମାନେ ଘରୋଇ ସିନେମା ଭଳିଆ ଲାଗେ। ଆପଣ ଯେଉଁ କହୁଛନ୍ତି, ଘରୋଇ ସିନେମା ଭଳିଆ ଲାଗେ। ଏବେକାର ସମୟକୁ ନେଇ କିଏ କ'ଣ କରୁଛନ୍ତି, କେତେ ବ୍ୟବସାୟିକ ଦୃଷ୍ଟିକୋଣରୁ କରୁଛନ୍ତି, କାହାର କେମିତି ମାନସିକତା ଅଛି, ସେ ବିଷୟରେ ତ ଆମେ କହିପାରିବୁନି। କିନ୍ତୁ ଏଠି ତ ଜଣେ ଆଇ ଅଛନ୍ତି ଏ ଫିଲ୍ମରେ, ମୁଁ ହେଉଛି ଆଇ। ତେଣୁ ମୋତେ ଭଲ ଲାଗୁଛି, ଯାହା ହଉ ପୂର୍ବ ଐତିହ୍ୟ ଫେରି ଆସିଲା ବୋଧେ। ଆଉ ମୁଁ ଭାବୁଛି ଯେ ସମସ୍ତଙ୍କ ଆଶୀର୍ବାଦରୁ ମୁଁ କେମିତି ଏଥିରେ ଯେଉଁ ରୋଲ୍ ଟିକେ ଯେଉଁ କରୁଛି କେମିତି ଭଲ ଭାବେ ହଁ, କୁହନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଶେଷ କ୍ୱେଶ୍ଚନ୍ ରଖିବା। ଯେମିତି ଏଇଟା ଗୋଟେ ସଫଳ ପ୍ରେମିକର କାହାଣୀ, ଏଠି ଆଇ ନିଜ ନାତୁଣୀ ବା ନାତିକି ପ୍ରେମ କରିବାରେ ସଫଳ କରେଇଛନ୍ତି ନା ମଧ୍ୟସ୍ଥି ସାଜି ପ୍ରେମକୁ ମିଶେଇଛନ୍ତି?
ବହୁତ ଆଶାବାଦୀ।
ଟିକେ ପରିଚୟ ଦିଅନ୍ତୁ ଆଗେ।
ମୁଁ ବିଜୟଲକ୍ଷ୍ମୀ ପ୍ରହରାଜ। ଆଉ ଏ ସିନେମାରେ ମୁଁ ବର୍ଷା ଯିଏ ଆମର ହିରୋଇନ୍, ତାଙ୍କର ଆଇ ରୋଲ୍ କରୁଛି। ଆଉ ଏ ଫିଲ୍ମ ନେଇ ବହୁତ ଆଶାବାଦୀ ଆଉ ଭଲ ହେବ ଏବଂ ସମସ୍ତଙ୍କୁ ଏବେଠାରୁ ମୁଁ ନିମନ୍ତ୍ରଣ କରୁଛି।